ଦ୍ୱିତୀୟା ଓଷା ପୂଜା ଆମ ଓଡ଼ିଆରେ ଗୋଟେ ବଡ଼ ପର୍ବ କହିଲେ ବି ଚଳେ, ଯେଉଁଟାକି ବହୁତ ଜଣ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରାୟ ଏଇଟାକୁ ଉପାସ କରିଥାନ୍ତି। ମୁଁ ତେଣୁ ଏଇ ଯେଉଁ ଦ୍ୱିତୀୟା ପୂଜାରେ ମୋର ଉପାସ ଥାଏ, ଆଉ ସେଇଥିପାଇଁ ଏଇଠି ଘାଣ୍ଟ ତିଆରି କରାଯାଇଥାଏ। ଏ ଘାଣ୍ଟ କରିବାର ବୈଶିଷ୍ଟ୍ୟ ହେଲା ଯେ ସବୁ ପରିବାକୁ ମିଶେଇକି ଘାଣ୍ଟି ଘାଣ୍ଟିକି ଯେଉଁ ତରକାରୀ ବନାଯାଏ, ତାକୁ ଘାଣ୍ଟ କୁହାଯାଏ। କିନ୍ତୁ ଯେଉଁମାନେ ଏହାର ବହି ପଢ଼ିଥିବେ ବା ଉପାସ କରିଥିବେ, ସେମାନେ ଜାଣିଥିବେ ଆର ଗୋଟେ ଷ୍ଟୋରି ଅଛି, ଯେଉଁଟାକି ମା ତା ପିଲାମାନଙ୍କୁ ଯେଉଁ ଯେଉଁ ପରିବା ଛୁଆଇବାକୁ ଖାଇବାକୁ ଦେଇଥାଏ, ସେଇ ସେଇ ପରିବାକୁ ନେଇକି ଘାଣ୍ଟ ପ୍ରସ୍ତୁତ କରାଯାଇଥାଏ। ପ୍ରାୟ 21 ପ୍ରକାର ପରିବାକୁ ନେଇକି ଏଇ ଘାଣ୍ଟ କରାଯାଇଥାଏ। Hi everyone, welcome to my kitchen again. ଦ୍ୱିତୀୟା ଘାଣ୍ଟର ରେସିପି ସାଙ୍ଗରେ ଆପଣମାନେ ନିଶ୍ଚୟ ପରିଚିତ ଥିବେ, ବହୁତ ଜଣ ଦେଖେଇ ସାରିଥିଲେ, କିନ୍ତୁ ମୁଁ ଯେଉଁଦିନ ପୂଜା କରିଛି ତା ପରଦିନ ଆପଣଙ୍କୁ ଦେଖେଇଛି। ଏଥିପାଇଁ ପ୍ରଥମେ ଗୋଟେ ମସଲା ଆମେ ପ୍ରସ୍ତୁତ କରିବା। ପୋସ୍ତ, ଅଦା, ଦୁଇଟା ଟମାଟୋ ନେଇଛି, କଞ୍ଚା ଲଙ୍କା, ଏସବୁକୁ ଦେଇକି ବାଟିକି ଗୋଟେ ମସଲା କରିବା। ଆଉ ଏଇସବୁ ଦିଆଯାଏ ମଞ୍ଜି ଜାତୀୟ ଜିନିଷ, ଯେଉଁଥିରେ କି ମକା, ଛୋଲେ, ମଟର ଆପଣ ଯାହା ଦେଇପାରିବେ। ମୁଁ ନାଲି ଚଣା ଦେଇଛି, ମକା ଦେଇଛି, ବୁଟ ଡାଲି ଆଉ ପରିବା ବି ସେମିତି 21 ପ୍ରକାର ପରିବା ଯଦି ଆପଣମାନଙ୍କୁ ମିଳୁଥିବ ଦେଇପାରିବେ। କିନ୍ତୁ ଯଦି ସେ ଓଷା ଆପଣ କରୁଥିବେ, ନିଶ୍ଚୟ ପରିବା ଖୋଜି ଖୋଜିକି ଆଣିବାକୁ ପଡ଼େ, ନହେଲେ ଯେକୌଣସି ପରିବା ମିଶେଇକି ଘାଣ୍ଟ କରାଯାଇପାରେ। ଏଇସବୁ ପରିବା ମୁଁ ଦେଇଛି, ସମସ୍ତେ ଏଇ ପରିବା ଦେଇକି ଆପଣମାନେ କରିଛନ୍ତି ଆଉ କରୁଥିବେ ବି। ନଡ଼ିଆ କୋରା ଏଥିରେ ଦେଲେ, କାହିଁକିନା ଯେହେତୁ ପିଆଜ ରସୁଣ ପଡ଼େନି, ନଡ଼ିଆ ଆଉ ଏଇ ଡାଲି ଜାତୀୟ ଜିନିଷ ଦେଲେ ଏ ପରିବା ତରକାରୀର ଟେଷ୍ଟ ଭଲ ଆସିଥାଏ। ପ୍ରଥମେ ମୁଁ ଚଣା, ବୁଟ ଡାଲି ଆଉ ମକାକୁ ସିଝେଇ ଦେବି। ଗୋଟେ ପ୍ରେସର କୁକରରେ ଗୋଟେ ହୁଇସିଲ୍ ଦେବି। ଆଉ ଓଉ ଯେଉଁଟା, ସେଇଟା ଗୋଟେ ଓଉର ମୁଁ ଦୁଇ ତିନି ଫାଳ ନେଇଛି, ସେଇଟାକୁ ବି ସିଝେଇ ଦେବି। ଏକାବେଳେ ତିନିଟା ଚୁଲା ଲଗେଇକି ଆମକୁ କରିବାକୁ ପଡ଼େ ଘାଣ୍ଟଟା, କାହିଁକିନା ଗୋଟେ ପଟେ ପରିବା ଭାଜିଲା ବେଳେ ଅଲଗା ପଟେ ମୁଁ ଡାଲି ସିଝେଇଛି, ଡାଲି ଜାତୀୟ ଜିନିଷ ଆଉ ଓଉ ସିଝେଇଛି। ସବୁ ପରିବା, କଖାରୁ, ଜହ୍ନି, ଝୁଡ଼ଙ୍ଗ, କନ୍ଦମୂଳ, ପାଣି କଖାରୁ, ପାଚିଲା କାକୁଡ଼ି, ଗାଜର, ଏସବୁ ଜିନିଷ ଦେଇକି କରାଯାଇଥାଏ। ଜହ୍ନି ବି, ଆଳୁ ଆପଣମାନେ ଦେଇପାରିବେ, ଆଳୁ ପସନ୍ଦ ହେଲେ ଦେବେ, ନହେଲେ ନାହିଁ। ମୁଁ ଆଳୁ ଦୁଇଟା ଛୋଟ ଛୋଟ ଆଳୁ ଦେଇଛି। ତାପରେ କୋବି ବି ଦେଇପାରିବେ, ଫୁଲକୋବି। ତାପରେ ଆଉ ଗୋଟେ ଶୁଖିଲା ମସଲା ଆମେ ପ୍ରସ୍ତୁତ କରିବା, ଯେଉଁଥିରେ ତେଜପତ୍ର, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଧନିଆ, ପାନମହୁରି ଆଉ ଜିରା ଆଉ ଶୁଖା ଲଙ୍କା, ଡାଲଚିନି, ଏସବୁ ଜିନିଷକୁ ଦେଇକି ଆମେ ତାକୁ ଡ୍ରାଏ ରୋଷ୍ଟ କରିବା ବା ଭାଜିଦେବା। ତାର ଗୋଟେ ଗୁଣ୍ଡ କରିକି ରଖିବା। ଆଉ ଗୋଟେ ମସଲା, ଯେଉଁଟାକି ପୋସ୍ତ ମସଲା, ସେଇଟା ଗୋଟେ କରିକି ରଖିବା। ପରିବା ଭଲ ଭାବରେ ଭାଜି ହେଇଗଲା ପରେ, ମୋର ଟିକେ ଛୋଟ ଜାଗା ହେଲା ବୋଲି ମୁଁ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିଦେଲି ପରିବା। ଆଉ ତା ଦେହରେ ସବୁ ଡାଲି ସିଝି ଯାଇଥିଲା ଗୋଟେ ହୁଇସିଲରେ, ତାକୁ ବି ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ଏଥିରେ ତ ଆଉ ଜିରା, ଧନିଆ ପାଉଡ଼ର ଏସବୁ ଜିନିଷ କିଛି ଦେବା ଦରକାର ନାହିଁ, ଗରମ ମସଲା ଦେବା ଦରକାର ନାହିଁ, କାହିଁକିନା ଆମେ ଯେଉଁ ମସଲାକୁ ଫ୍ରାଏ କରିକି ରଖିଛେ, ସେଇଟାରେ ସବୁ ମସଲା ଅଛି। ମୁଁ ସବୁଥର ଘାଣ୍ଟ କଲାବେଳେ ପ୍ରତିବର୍ଷ ଟିକେ ଅଲଗା ଅଲଗା ପ୍ରକାର କରିଥାଏ, ଜାଣିବା ପାଇଁ ଯେମିତି କେମିତି କଲେ ବେଶୀ ଭଲ ଲାଗୁଛି। ଏଥିରେ ପିଆଜ ରସୁଣ ପଡ଼େନି, ସେଥିପାଇଁ କେଉଁ କେଉଁ ମସଲା ଦେଲେ ଭଲ ଲାଗିବ ମୁଁ ସବୁବେଳେ ଟ୍ରାଏ କରିଥାଏ। ଆଉ ଗୋଟେ କଡ଼େଇ ବସେଇକି ମୁଁ 2 ଚାମଚ ନେଇଛି ଘିଅ, ଟିକେ ହେଙ୍ଗୁ ଦେଇଛି, ଗୋଟେ ଚାମଚ ଜିରା, ଗୋଟେ ଶୁଖା ଲଙ୍କା, ତାପରେ ଲଙ୍କା ଗୁଣ୍ଡ ଟିକେ କଲର୍ ଆସିବ ବୋଲି ଦେଲା ପରେ ଯେଉଁ ମସଲାକୁ ମୁଁ ବାଟିକି ରଖିଥିଲି, ପୋସ୍ତ, ଟମାଟୋ, କଞ୍ଚା ଲଙ୍କା ଆଉ ଅଦା, ନଡ଼ିଆ ବି ବାଟିଥିଲି ତା ସାଙ୍ଗରେ ପ୍ରାୟ 5-6 ଚାମଚ ନଡ଼ିଆ ଆମେ କୋରିକି ଦେବା ଆଉ ନଡ଼ିଆ ବାଟିବା। ତ ଏଇଟା ବାଟି ସାରିଲା ପରେ ସେଇଟା ଭଲ ଭାବରେ କଷି ହେଇଯାଉଥିବ। ଏବେ ପରିବାକୁ ଆମେ ସିଝିବାକୁ ଛାଡ଼ିଦେବା। ସେଇଥିରେ ନଡ଼ିଆ ପାତି ଆଉ ଓଉ ଯେଉଁ ସିଝି ଯାଇଥିବ ସେଇଟାକୁ ଦେବା। ନଡ଼ିଆ କୋରା ମୁଁ ଗୋଟେ ଛୋଟ ନଡ଼ିଆର ଗୋଟେ ଫାଳ ଏଥିରେ ଦେଇଛି। ତାପରେ ଗଜା ମୁଗ ଯେଉଁଟା କରିକି ରଖିଥିଲି, ସେଇଟାକୁ ଆଡ଼୍ କରିବା। ଏବେ ସବୁ ଜିନିଷ ଗୋଟେ ଜାଗାରେ ମିଶେଇକି ତାକୁ ପୁରା ଘାଣ୍ଟି, ପ୍ରାୟ ବାରମ୍ବାର ଘାଣ୍ଟିବାକୁ ପଡ଼େ। ଆଉ ସବୁ ଜିନିଷ ମିଶେଇ ସାରିଲା ପରେ ହିଁ ଏ ତରକାରୀର ଟେଷ୍ଟ ଭଲ ଆସେ। ମସଲା ମୋର ଭଲ ଭାବରେ କଷି ହେଇଯାଇଥିଲା, ଯେଉଁ ପୋସ୍ତ ମସଲାଟା, ସେଇଟା ଏଇଥିରେ ଆଡ଼୍ କରିବା। ତ ଏବେ ସବୁ ଜିନିଷକୁ ସିମ୍ରେ ବସେଇକି ପରିବା ଆଉ ପ୍ରେସର୍ ଦେବାନି। ପରିବା ଯେତିକି ସିଝିଥିଲା ଭାଜିବା ବେଳେ, କେବେ ପ୍ରେସର୍ ଦେଇକି କରିବେନି ଆପଣମାନେ ତରକାରୀ, କାହିଁକିନା ଯେତେ ଛୋଟ ପରିବା କାଟିଥିବେ, ପରିବା ଆସ୍ତେ ଆସ୍ତେ ସିଝିଲେ ବହୁତ ଭଲ ଲାଗେ। ମକାକୁ ମୁଁ ଯେଉଁ ସିଝେଇଥିଲି ସେଇଟା ପକେଇଛି। କସୁରୀ ମେଥି ଫ୍ରାଏ କରିକି ରଖିଥିଲି, ତାକୁ ପକେଇଛି। ଆଉ ଯେଉଁ ଡ୍ରାଏ ରୋଷ୍ଟ କରିକି ଯେଉଁ ମସଲା କରିଥିଲି ତାକୁ ପକେଇବା। ଘିଅ 2 ଚାମଚ ଦେବା। ଏବେ ସବୁ ଜିନିଷ ଏକାବେଳେ ଦେଇସାରିଲା ପରେ କେବଳ ତାକୁ ସିମ୍ରେ ପାଣି ମରିବା ଯାଏ, ପରିବାରୁ ସବୁ ପାଣି କଖାରୁ ଏସବୁ ପରିବାରୁ, ଜହ୍ନି ଏସବୁ ପାଣି ବି ବାହାରେ। ଆଉ ଯେଉଁ ସିଝା ହେଇଥିଲା ମୁଗ, ବୁଟ ଏସବୁକୁ ମୁଁ ଦେଇ ଦେଇଥିଲି, ସେଥିରେ ଯାହା ପାଣି ଥିଲା ଆସ୍ତେ ଆସ୍ତେ ସିଝିକି ସେଇଟା ସିଝିବ ଆଉ ଭଲ ଲାଗିବ। ସେଇଥିରେ ମୁଁ 2 ଚାମଚ ଦେଇଛି ଗୁଡ଼, ଯେହେତୁ ଆମେ ଓଉ ପକେଇଛେ, ଗୁଡ଼ ନିଶ୍ଚୟ ଦେବେ, ଭଲ ଟେଷ୍ଟ ବାଲାନ୍ସ ହେବ ବୋଲି।
ଏବେ ଆଉ କିଛି ନାହିଁ, ଆପଣ ସବୁ ପକାଇ ସାରିଲା ପରେ ଖାଲି ଲାଷ୍ଟରେ ଆପଣମାନେ ଧନିଆ ପତ୍ର ଦେବେ। ଆଜି ମୁଁ ଧନିଆ ପତ୍ର ଦେବାକୁ ଭୁଲି ଯାଇଥିଲି। ତ ଏମିତି କରିକି ଘାଣ୍ଟି ଘାଣ୍ଟିକି କରିଛି ମୁଁ ଆଜି ଘାଣ୍ଟ। ଆପଣମାନଙ୍କୁ କେମିତି ଲାଗିଲା ମୋର ରେସିପି, ମୋତେ ନିଶ୍ଚୟ ଜଣାଇବେ। Stay tuned with for another video. Thank you. Bye bye.